ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରିୟ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ଶ୍ରୀମଦ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗରୁ ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ ପର୍ଯ୍ୟନ୍ତ 11ଟି ଭିଡିଓ ଆପଣମାନେ ଦେଖିଥିବେ ନିଶ୍ଚୟ। ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିପାରିବେ। ଆଜିର ଭିଡିଓରେ ଆମେ ଗୀତାର ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗର ସମ୍ପୂର୍ଣ୍ଣ କଥାବସ୍ତୁ ଜାଣିବା। ଏହି ଅଧ୍ୟାୟରେ ମୋଟ 20ଟି ଶ୍ଲୋକ ରହିଛି। ପ୍ରତ୍ୟେକ ଶ୍ଲୋକ ଗୁଡ଼ିକ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ବିଷୟ ଭିତରକୁ ଯିବା। ଆଜି ଆପଣମାନଙ୍କ ପାଇଁ ଗୀତାର ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ। ରାଜା ଧୃତରାଷ୍ଟ୍ରଙ୍କୁ ମନ୍ତ୍ରୀ ସଞ୍ଜୟ ମହାଭାରତ ଯୁଦ୍ଧର ଘଟଣାଗୁଡ଼ିକୁ ଦିବ୍ୟ ନେତ୍ରରେ ଦେଖି ଶୁଣାଇ ଚାଲିଥିଲେ। ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗରେ ପ୍ରଥମେ ଅର୍ଜୁନ ଉବାଚ, ଅର୍ଥାତ୍ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ଯେଉଁ ଭକ୍ତ ଏକାନ୍ତ ଚିତ୍ତରେ ଆପଣଙ୍କ ସ୍ୱରୂପକୁ ପୂଜା କରନ୍ତି ଏବଂ ଯେଉଁ ଭକ୍ତମାନେ ଅବ୍ୟକ୍ତ ବ୍ରହ୍ମଙ୍କୁ ଉପାସନା କରନ୍ତି, ସେମାନଙ୍କ ମଧ୍ୟରେ ଉତ୍ତମ ଯୋଗୀ କିଏ? ଶ୍ରୀ ଭଗବାନ ଉବାଚ। ଶ୍ରୀ ଭଗବାନ କହିଲେ, ଯେଉଁ ଭକ୍ତ ଆମ୍ଭଠାରେ ମନୋନିବେଶ କରି ଶ୍ରଦ୍ଧାର ସହିତ ଆମ୍ଭର ଉପାସନା କରନ୍ତି, ମୋ ମତରେ ସେ ଭକ୍ତ ହେଉଛି ଶ୍ରେଷ୍ଠ ଯୋଗୀ। କିନ୍ତୁ ଯେଉଁ ବ୍ୟକ୍ତିମାନେ ସବୁ ବିଷୟରେ ସମବୁଦ୍ଧି ରଖି ସମସ୍ତଙ୍କ ପ୍ରାଣୀମାନଙ୍କର ମଙ୍ଗଳ ନିମିତ୍ତ କାର୍ଯ୍ୟ କରନ୍ତି ଏବଂ ଇନ୍ଦ୍ରିୟମାନଙ୍କୁ ସଂଯତ କରି ନିରାକାର ବ୍ରହ୍ମଙ୍କୁ ଉପାସନା କରନ୍ତି, ସେହି ବ୍ୟକ୍ତିମାନେ ମୋତେ ହିଁ ପାଇଥାନ୍ତି। ସେହି ଅବ୍ୟକ୍ତ ବ୍ରହ୍ମଙ୍କଠାରେ ଆସକ୍ତ ସାଧକମାନଙ୍କର ଅଧିକତର କଷ୍ଟ ହୁଏ, କାରଣ ଦେହାଭିମାନ ଦ୍ୱାରା ଅବ୍ୟକ୍ତ ବ୍ରହ୍ମନିଷ୍ଠା ଦୁଃଖରେ ଲବ୍ଧ ହୁଏ, ତେଣୁ ସିଦ୍ଧି ଲାଭ କରିବାରେ ବିଳମ୍ବ ହୁଏ। କିନ୍ତୁ ଯେଉଁମାନେ ସମସ୍ତ କର୍ମ ଆମ୍ଭଠାରେ ଅର୍ପଣ କରି ଅନାସକ୍ତ ହୋଇ ଭକ୍ତି ଯୋଗରେ କେବଳ ଆମ୍ଭକୁ ଧ୍ୟାନ କରନ୍ତି, ସେମାନଙ୍କୁ ଆମ୍ଭେ ଉଦ୍ଧାର କରୁ। ହେ ପାର୍ଥ, ଆମ୍ଭଠାରେ ଯେଉଁ ଭକ୍ତ ନିବିଷ୍ଟ ଚିତ୍ତ ହୋଇ ଶରଣ ପଶନ୍ତି, ଆମ୍ଭେ ସେହି ଭକ୍ତକୁ ମୃତ୍ୟୁପୂର୍ଣ୍ଣ ସଂସାର ସାଗରରୁ ଅବିଳମ୍ବରେ ଉଦ୍ଧାର କରୁ। ତୁମ୍ଭେ ମୋଠାରେ ମନ ସ୍ଥିର କର ଏବଂ ମୋଠାରେ ହିଁ ବୁଦ୍ଧି ନିବେଶ କର। ଏହାପରେ ତୁମ୍ଭେ ମୋଠାରେ ହିଁ ନିବାସ କରିବ, ଏଥିରେ ସନ୍ଦେହ ନାହିଁ। ହେ ଧନଞ୍ଜୟ, ଯଦି ମନକୁ ମୋଠାରେ ଅବିଚଳ ଭାବେ ସ୍ଥିର ରଖିବାକୁ ସମର୍ଥ ମନେ କରୁନାହଁ, ତାହେଲେ ତୁମ୍ଭେ ଅଭ୍ୟାସ ଯୋଗ ଦ୍ୱାରା ମୋତେ ପାଇବାକୁ ଚେଷ୍ଟା କର। ଯଦି ତୁମ୍ଭେ ଯୋଗାଭ୍ୟାସ କରିବାକୁ ଅସମର୍ଥ ମନେ କରୁଛ, ତେବେ ମୋ ପାଇଁ କର୍ମ କର। କର୍ମ ମାଧ୍ୟମରେ ତୁମ୍ଭେ ମଧ୍ୟ ସିଦ୍ଧିଲାଭ କରିପାରିବ। ତୁମ୍ଭେ ଯଦି କର୍ମ ମାଧ୍ୟମରେ ମୋତେ ପାଇବା ପାଇଁ ଅସମର୍ଥ ବୋଲି ଭାବୁଛ, ତେବେ ଆମ୍ଭଠାରେ ଶରଣାପନ୍ନ ଓ ସଂଯତମନା ହୋଇ ସମସ୍ତ କର୍ମର ଫଳ ପରିତ୍ୟାଗ କର। ଅଭ୍ୟାସଠାରୁ ଶାସ୍ତ୍ରଜ୍ଞାନ ଶ୍ରେଷ୍ଠ, ଶାସ୍ତ୍ରଜ୍ଞାନଠାରୁ ଧ୍ୟାନ ଶ୍ରେଷ୍ଠ ଏବଂ ଧ୍ୟାନଠାରୁ କର୍ମଫଳ ଇଚ୍ଛା ତ୍ୟାଗ କରିବା ଶ୍ରେଷ୍ଠ ଅଟେ। ଯିଏ ସମସ୍ତ ପ୍ରାଣୀଙ୍କ ପ୍ରତି ଦ୍ୱେଷଶୂନ୍ୟ, ହିତୈଷୀ, ଦୟାଳୁ, ମମତା ଶୂନ୍ୟ, ଅହଙ୍କାର ବର୍ଜିତ ଓ ଦୁଃଖ ସୁଖରେ ସମାନ ଜ୍ଞାନ ଏବଂ କ୍ଷମାଶୀଳ ଅଟନ୍ତି, ସେ ଆମ୍ଭର ପ୍ରିୟ ଅଟନ୍ତି। ଯେଉଁ ବ୍ୟକ୍ତି ସର୍ବଦା ସନ୍ତୁଷ୍ଟ, ଯୋଗାଭ୍ୟାସୀ, ଜିତେନ୍ଦ୍ରିୟ ଓ ଅଚଳ ବିଶ୍ୱାସୀ ଏବଂ ଯେ ଆମ୍ଭଠାରେ ମନ, ବୁଦ୍ଧି ଓ ଭକ୍ତିପରାୟଣ ହୁଅନ୍ତି, ସେ ଆମ୍ଭର ପ୍ରିୟ ଅଟନ୍ତି। ଯାହା ପାଇଁ କେହି ଅସୁବିଧାରେ ପଡ଼ନ୍ତି ନାହିଁ ଏବଂ ଯିଏ ଆଦୌ କୌଣସି ପରିସ୍ଥିତିରେ ବିଚଳିତ ହୁଅନ୍ତି ନାହିଁ, ସୁଖ ଦୁଃଖ ସବୁ ଅବସ୍ଥାରେ ମନକୁ ସ୍ଥିର ରଖିଥାନ୍ତି, ସେ ମୋର ପ୍ରିୟ ଅଟନ୍ତି। ଯେଉଁ ଭକ୍ତ ନିରପେକ୍ଷ, ପବିତ୍ର, ନିରଳସ, ପକ୍ଷପାତ ରହିତ, ମାନସିକ ଅଶାନ୍ତି ରହିତ ଓ ସକାମ କର୍ମ କରିବାରେ ସ୍ପୃହାହୀନ, ସେ ମୋର ପ୍ରିୟ ଅଟନ୍ତି। ଯିଏ କେବେ ବେଶୀ ଖୁସି ହୁଏ ନାହିଁ, ଦ୍ୱେଷ କରେ ନାହିଁ, ଶୋକ କରେ ନାହିଁ, କିଛି କାମନା କରେ ନାହିଁ ଓ ଶୁଭାଶୁଭ କର୍ମର ଉର୍ଦ୍ଧ୍ୱରେ ଥାଏ, ସେହି ଭକ୍ତ ମୋର ପ୍ରିୟ ଅଟେ। ଯେଉଁ ବ୍ୟକ୍ତି ଶତ୍ରୁଠାରେ, ମିତ୍ରଠାରେ ତଥା ମାନ ଓ ଅପମାନରେ ସମଜ୍ଞାନ ବିଶିଷ୍ଟ, ପୁଣି ଶୀତ, ଗ୍ରୀଷ୍ମ, ସୁଖ, ଦୁଃଖ ସବୁକୁ ସମାନ ମନେ କରନ୍ତି ଏବଂ ସାଂସାରିକ ବିଷୟରେ ଆସକ୍ତି ଶୂନ୍ୟ, ସେ ମୋର ପ୍ରିୟ ଅଟନ୍ତି। ନିନ୍ଦା ପ୍ରଶଂସାକୁ ସମଜ୍ଞାନ କରୁଥିବା ବ୍ୟକ୍ତି, ଅଳ୍ପ କଥାବାର୍ତ୍ତା କରୁଥିବା ବ୍ୟକ୍ତି, ଯାହା ମିଳିଲା ସେଥିରେ ସନ୍ତୁଷ୍ଟ ରହୁଥିବା ବ୍ୟକ୍ତି ଓ ମମତା ଶୂନ୍ୟ ସ୍ଥିରଚିତ୍ତ ବ୍ୟକ୍ତି ମୋର ପ୍ରିୟ ଅଟନ୍ତି। ଯେଉଁ ବ୍ୟକ୍ତିମାନେ ପୂର୍ବୋକ୍ତ ଏହି ଅମୃତ ଧର୍ମକୁ ଶ୍ରଦ୍ଧାଯୁକ୍ତ ଓ ମୋର ଆଶ୍ରିତ ହୋଇ ଅନୁଷ୍ଠାନ କରନ୍ତି, ସେହି ଭକ୍ତମାନେ ମୋର ଅତ୍ୟନ୍ତ ପ୍ରିୟ ଅଟନ୍ତି। ଇତି ଶ୍ରୀମଦ ଭଗବତ ଗୀତାସୁପନିଷଦସୁ ବ୍ରହ୍ମ ବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଭକ୍ତି ଯୋଗ ନାମ ଦ୍ୱାଦଶ ଅଧ୍ୟାୟ।